ଦିଲ୍ଲୀରେ ବଡ଼ ଧରଣର ହଲଚଲର ଖବର ଆସୁଛି ଏବଂ ଯେତେବେଳେ ନିର୍ବାଚନ ଫଳାଫଳ ଧୀରେ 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 ସ୍ପଷ୍ଟ ହେବାରେ ଲାଗିଛି, ଠିକ୍ ସେତିକି ବେଳେ ବିଜେପିର ବିଜୟ ପରେ ଇଏ ବଡ଼ ହଲଚଲ। ବରିଷ୍ଠ ଅଧିକାରୀଙ୍କୁ ସଚିବାଳୟ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ଆଉ ଦିଲ୍ଲୀ ସଚିବାଳୟକୁ ସିଲ୍ କରାଯାଇଛି। ଇଏ ଅପଡେଟ୍ ବର୍ତ୍ତମାନ ସମୟରେ। ସଚିବାଳୟ ବାହାରକୁ ଫାଇଲ କିମ୍ବା କମ୍ପ୍ୟୁଟର ଯାଇପାରିବ ନାହିଁ ବୋଲି ଖବର ଆସୁଛି। ଆଉ ଗୋଟେ ବଡ଼ ଧରଣର ହଲଚଲ ଆମେ ଦେଖିବାକୁ ପାଉଛୁ। ଗୋଟିଏ ପଟେ ନିର୍ବାଚନ ଫଳାଫଳ ଧୀରେ ଧୀରେ ସ୍ପଷ୍ଟ ହେଇ ହେଇ ଆସୁଛି ଏବଂ ଶେଷ ସୂଚନାକୁ ଯଦି ଆମେ ନଜରରେ ରଖିବା, 47 ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ରହୁଛି। ଠିକ୍ ସେହି ସମୟରେ ଦିଲ୍ଲୀ ସଚିବାଳୟକୁ ସିଲ୍ କରାଯାଉଛି ଏବଂ ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ ସଚିବାଳୟକୁ ଆସିବା ପାଇଁ କୁହାଯାଇଛି। ଆଉ ସଚିବାଳୟକୁ ସମ୍ପୂର୍ଣ୍ଣ ସିଲ୍ କରାଯାଉଛି ଯେ କୌଣସି ବି ଫାଇଲ କିମ୍ବା କମ୍ପ୍ୟୁଟର, କୌଣସି ବି ଦସ୍ତାବିଜ ସଚିବାଳୟ ବାହାରକୁ ଯାଇପାରିବ ନାହିଁ।